ମନ୍ଦିର ରେ ନିଶାସକ୍ତ ଯୁବକଙ୍କ ଆତଙ୍କ। ଡେରାବିଶ ନିକିରେଇ ଥାନା ଅନ୍ତର୍ଗତ ସ୍ଥିତ ମଙ୍ଗଳପୁର ହଳଦିଆପାଟଣା ହରିଜନ ସାହିରେ ସିଦ୍ଧେଶ୍ୱର ମହାପୁରୁଷଙ୍କ ମନ୍ଦିରରେ ଜଣେ ନିଶାସକ୍ତ ଯୁବକ କ୍ଷେତ୍ରବାସୀ ମଳିକ ମନ୍ଦିରରେ ପଶି ଠାକୁରଙ୍କ ତ୍ରିଶୂଳ ଆଣି ନିଜକୁ ଭଗବାନ କହି ଲୋକଙ୍କୁ ଗୋଡ଼ାଉଥିବା ଦୃଶ୍ୟ ଭାଇରାଲ ହେଉଛି। ସେ ସ୍ଥାନୀୟ ମଙ୍ଗଳପୁର ଗାଁ କୈଳାସ ମଳିକଙ୍କ ପୁଅ କ୍ଷେତ୍ରବାସୀ ମଳିକ। ଯୁବକ ଜଣଙ୍କ ମନ୍ଦିରରେ ପଶି ହଠାତ୍ ଭଙ୍ଗାରୁଜା କରିବା ସହ ଠାକୁରଙ୍କ ତ୍ରିଶୂଳ ଆଣି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିଥିଲେ। ତ୍ରିଶୂଳ ଧରି ନିଜକୁ ଠାକୁର ବୋଲି ପରିଚୟ ଦେଇ ଶିବତାଣ୍ଡବ କରିବାକୁ ଲାଗିଥିଲା ଯୁବକ। କିଛି ସମୟ ପାଇଁ ଯୁବକଙ୍କ ଏହି ରୂପ ଦେଖି ଲୋକେ ଭୟଭୀତ ହୋଇଥିଲେ। ଏନେଇ ଏପର୍ଯ୍ୟନ୍ତ ଥାନାରେ ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଯୁବକ ଜଣକ ଦୀର୍ଘଦିନ ହେବ ମାନସିକ ଚାପରେ ଥିଲେ। ତେଣୁ ସେ ନିଶାସକ୍ତ ହଳଦିଆପାଟଣା ସିଦ୍ଧେଶ୍ୱର ମହାପୁରୁଷ ମନ୍ଦିର ବେଢ଼ା ଭିତରେ ପଶି ଠାକୁରଙ୍କ ତ୍ରିଶୂଳ ଆଣି ଗାଁ ଦାଣ୍ଡରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
ତଳେ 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 ମେଘ ମାଲ।
ଏ ଠାକୁର ଘରକୁ ଯାନା ଭାଇଆ।
କହୁଛି ମା, ସେ ସତରେ ତୁ ମାଲ ଇଏ।
ଠାକୁର ଘରକୁ ଯାନା।
ଇଏ ମାଲ।
ଯୁବକ ଜଣକ ସ୍ଥାନୀୟ ଗାଁର ବୋଲି ଜଣାପଡ଼ିଛି। ଯୁବକ ଜଣକ ମନ୍ଦିରରେ ବ୍ୟାପକ ଭଙ୍ଗାରୁଜା କରିବା ସହ ମନ୍ଦିରରେ ଚାଲିଥିବା ଭୋଜିକୁ ବନ୍ଦ କରିଦେଇଥିଲେ ଓ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିବାକୁ କହୁଥିବା ଭିଡିଓ ଭାଇରାଲ ହେଉଛି।